ଲୁଣ ୟୁଜ୍ କରୁଛ? ଏଇଟା ହେଉଛି କଲର୍, ଏଇଟା ହେଉଛି କଲର୍। ଆଉ ଚାଇନା ସଲ୍ଟ?
କିଏ କହିଦେଇଥିଲି।
କୋଉ ମସିହାର? ପାଣି ପରମିସନ୍ କିଛି ନାହିଁ। ଆଧାର ତେଲ ୟୁଜ୍ କରୁଛ ନା କି ତେଲ କହିଲ? ଏଇଟା ଛାଡ଼ ଆଜ୍ଞା, କରିବ ସେଇଟା ଡଷ୍ଟବିନ୍ ଫୋପଡ଼ା କିଏ ଅଛ ଡଷ୍ଟବିନ୍ ଫୋପାଡ଼ି ସେପଟେ। ଏଇଟା କୋଉଥିରେ ମିଶାଉଛ? ଏଇଟା କ'ଣ ଏଇଟା କୋଉଥିରେ ପକଉଛ କହୁନ? କୋଉଥିରେ ପକଉଛ? ଏଇଟା କ'ଣ? ଏଇଟା ବି କଲର୍। ଏଇଟା ଦୁଇଟା ଯାକ ସେ ଅଜାଡ଼ ଅଜାଡ଼ି ଧର ବୁଢ଼ା ପୋତା ଆସୁଛି। କଲର୍ କୋଉଥିରେ କୋଉଥିରେ ପକଉଛ କହିଲ? ଚାଇନିଜ ମାନେ ଚିକେନ ଯାହା ବନାଉଛି ସବୁ।
ସାର୍।
ଏଇଟା ଯେତିକି ପଡ଼ିଛି ହେଲା, ତାର ଆହୁରି 4 ଗୁଣା କମ୍ ପଡ଼ିବ ହେଲା। ଆଉ ଏଇଟା ସବୁ ଭଲ କମ୍ପାନୀର ନୁହଁ। ଏଇଟା ଫୋପାଡ଼ି ଦିଅ, ଏଇଟା ଫୋପାଡ଼ି ଦିଅ, ଏଇଟା ଛାଡ଼ିକି ଫୋପାଡ଼ି ଦିଅ।
ଚିରି ଫୋପଡ଼ା।
ଆଉ କୋଉଠି ସାମାନ କୋଉଠି ରହୁଛି ଷ୍ଟକ୍ ଯାକ?
ଷ୍ଟକ୍ ନାହିଁ।
ଚାଇନା ସଲ୍ଟ ଟୋଟାଲ କିଣିବେନି, ଜିରୋ। କଲର୍ ଯେତିକି ପଡ଼ିଛି ତାର 4 ଗୁଣା କମ୍ ପଡ଼ିବ। ଗୋଟେ କେଜିରେ 0.1 ଗ୍ରାମ ମିଶିବ କଲର୍, ହେଲା ସେତିକି। ଆଉ ଲାଇସେନ୍ସ କେବେ ହବ?
ଫୋନ୍ କର।
କ'ଣ ଲାଇସେନ୍ସ ହବ?
ସବୁ ରଖୁନାହିଁ, ଯୋଉ ଜିନିଷ ଆଜି ଦରକାର ଆଜି, କାଲିକି ଦରକାର କାଲିକି ଆଣିକି ରଖୁନି।
ହଉ, ଆଜି ଆପଣ ଫାଇନ୍ ଦିଅନ୍ତୁ। କେତେ ଟଙ୍କାର ବେପାର ହେଉଛି ଦିନକୁ? ହେଲେ ବି କେତେ ଦିନ କେତେଟା ମିଲ୍ ଯାଉଛି ରୋଷେଇ ଭାଇ?
6-7 କିଲୋ ଭିତରେ ଯାଉଛି।
60?
6-7 କିଲୋ ଭିତରେ ଯାଉଛି ଚାଉଳ।
କେତେଟା ପ୍ଲେଟ୍ ଯାଉଛି ଦିନକୁ?
ସାର୍, ତାପରେ ନାଇଁକି ଆମର ଷ୍ଟାଫ୍ ବି ଗୋଟେ 8-9 ଜଣ ଅଛନ୍ତି। 7ରୁ 8 କିଲୋରେ ନେଇକି ଆମର ଷ୍ଟାଫ୍ ବି ଅଛନ୍ତି।
ସେଇଟା ବୁଝିଲି ଯେ ଟୋଟାଲ କେତେଟା ପ୍ଲେଟ୍? ଏଇଟା କେତେଟା ଅଛି?
20ଟା।
କହିଲେ।
20।
ଏଇଟା 20। ଏଟାକୁ ବାଦ ଦେଲେ ଆଜି କେତେଟା ମିଲ୍ସ ଯାଇଥିବ?
ଯାଇନି।
କେତେ ଯାଉଛି ଡେଲି?
ଡେଲି ଗୋଟେ ନାହିଁ, ଏଇଟା ଲୋକାଲ।
30ଟା ମିଲ୍ ଯାଉଛି, 40ଟା ଯାଉଛି?
25-30 ଭିତରେ।
ନାଇଁ, ନାଇଁ।
30 ବି ଏତେ ହଉନି।
ଆଜ୍ଞା, ଯିବାଟା ନାଇଁ, କହିବାକୁ।
25 ଭିତରେ ଯାଉଛି ସାର୍। 25, 28 ଭିତରେ ସାର୍, ନହେଲେ ମିଲ୍ସ ନାହିଁ।
ଆଗରୁ।